ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆଜି ପବିତ୍ର ରାଧାଷ୍ଟମୀ, ଏ ଅବସରରେ ସମସ୍ତ ବ୍ରତଧାରୀ ଶ୍ରଦ୍ଧାଳୁମାନଙ୍କୁ ପ୍ରଣାମ ଓଡ଼ିଶାର ଶୁଭକାମନା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ମୋ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରାଧାଷ୍ଟମୀ ଅବସରରେ।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଏମିତି ଏକ ଚେହେରା, ଯିଏକି ଓଡ଼ିଶାର ନାଁକୁ ସାରା ବିଶ୍ୱରେ ଅଧିକ ପରିଚିତ କରାଇବାରେ ସବୁବେଳେ ଚେଷ୍ଟା କରି ଆସୁଛନ୍ତି। ନିଜ ପରିଶ୍ରମ ପାଇଁ ସେ ଅର୍ଜୁନ ପୁରସ୍କାରରେ ପୁରସ୍କୃତ ହେବା ପାଇଁ ମନୋନୀତ ମଧ୍ୟ ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ତଥା ଦୌଡ଼ରାଣୀ ଦୁତି ଚାନ୍ଦ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଦୁତି, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ପ୍ରଥମେ ତ ଆପଣଙ୍କୁ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା, ଆପଣ ଅର୍ଜୁନ ଆୱାର୍ଡରେ ସମ୍ମାନିତ ହେବାକୁ ଯାଉଛନ୍ତି।
ନିଶ୍ଚୟ ଭାବରେ ବହୁତ ଖୁସିର କଥା, ଆପଣଙ୍କ ପାଇଁ ଯେତିକି ଖୁସିର କଥା ତାଠୁ ବେଶୀ ଖୁସିର କଥା ଆମ ପାଇଁ, କାରଣ ଆପଣ ହେଉଛନ୍ତି ଓଡ଼ିଶାର ଝିଅ। ପୁରସ୍କାର ବାସ୍ତବିକ ଜୀବନରେ କେତେ ମୂଲ୍ୟ ରଖେ ଆପଣଙ୍କ ପାଇଁ?
କ୍ରୀଡ଼ାବିତମାନଙ୍କୁ ପୁରସ୍କାର ବହୁତ ମାଇନା ରଖେ। ଆଉ ଯେତେବେଳେ ଗୋଟେ କ୍ରୀଡ଼ାବିତ ଭଲ ପରଫର୍ମାନ୍ସ କରେ, ତାକୁ ଅନେକ ଲୋକ ଶୁଭେଚ୍ଛା ପ୍ରଦାନ କରିଥାନ୍ତି, କାହିଁକିନା ସେ ରାଜ୍ୟ ପାଇଁ ଗୌରବ ଆଣିଥାଏ। ଆଉ ତା'ର ସେଇ ଯେଉଁ ପ୍ରାଇଜ୍ଟା ଦିଆଯାଏ ତାକୁ ବା ଆୱାର୍ଡ଼ ଦିଆଯାଏ, ତ ସେଇଟା ତାକୁ ବହୁତ ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁ। କାହିଁକିନା ସବୁବେଳେ କ୍ରୀଡ଼ାବିତ ଚାହେଁ କେମିତି ଲୋକ ମୋତେ ପସନ୍ଦ କରନ୍ତୁ, ଆଉ ଯେହେତୁ ମୁଁ ଅକ୍ଳାନ୍ତ ପରିଶ୍ରମ କରୁଛି, ମୋ ଖେଳକୁ ସମ୍ମାନ ଦିଆଯାଉ। ତ ସେଇ ସମ୍ମାନକୁ ଦେବା ପାଇଁ ଅନେକ ପ୍ରକାର ଆୱାର୍ଡ଼ ରଖାଯାଇଛି, ଯେମିତିକି ଓଡ଼ିଶାରେ ବିଜୁ ପଟ୍ଟନାୟକ ଆୱାର୍ଡ଼ ରଖାଯାଇଛି, ଏକଲବ୍ୟ ଆୱାର୍ଡ଼ ଅଛି, ଓଡ଼ିଶା ସିଟିଜେନ୍ ଆୱାର୍ଡ଼ ଅଛି, ଓଡ଼ିଶା ଲିଭିଂ ଆୱାର୍ଡ଼ ଅଛି। ତ ସେଇଟା ବି ମଧ୍ୟ ମୁଁ ପାଇସାରିଛି। ତ ଏଇ ଯେଉଁ ଅର୍ଜୁନ ଆୱାର୍ଡ଼ଟା ସର୍ବପ୍ରଥମେ ମୋର ନ୍ୟାସନାଲ୍ ଲେବୁଲ୍ ଆୱାର୍ଡ଼, ଏଇଟା ପ୍ରଥମ ଥର ପାଇଁ ମୁଁ ପାଉଛି। ଆଉ ତାହା ପୁଣି ଦୀର୍ଘ ମୋ ଖେଳ କ୍ୟାରିୟର 14 ବର୍ଷ ପରେ। ଆମର ଯେଉଁ ରୁଲ୍ ଅଛି କି ଗୋଟେ ପ୍ଲେୟାର ଯଦି ଆନ୍ତର୍ଜାତୀୟ ସ୍ତରରେ ଦୀର୍ଘ 3 ବର୍ଷ 4 ବର୍ଷ ଧରି ଖେଳ ଅଭିଜ୍ଞତା ରଖିଥିବ, ରାଜ୍ୟକୁ ଦେଶକୁ ଗର୍ବିତ କରୁଥିବ, ତାହେଲେ ସେଇ ଆୱାର୍ଡ଼ ତାକୁ ପ୍ରାପ୍ତ କରାଯାଏ। ଆଉ ମୁଁ ମଧ୍ୟ 2016ରୁ ଆଜି ପର୍ଯ୍ୟନ୍ତ ବହୁତ ଅନେକ ଭଲ ପରଫର୍ମାନ୍ସ କରିଛି। ରିଓ ଅଲିମ୍ପିକ୍ ଖେଳିଛି, ତା ସହିତ ସାଉଥ୍ ଏସିଆନ୍ ଗେମ୍ରେ 3ଟି ମେଡ଼ାଲ ହାସଲ କରିଥିଲି, ଏସିଆନ୍ ଚାମ୍ପିଅନସିପ୍ରେ 6ଟି ମେଡ଼ାଲ ହାସଲ କରିଥିଲି, ଏସିଆନ୍ ଗେମ୍ରେ 2ଟା।
ଆପଣ ଡିଜର୍ଭ କରନ୍ତି ଆଉ ଆପଣ ବହୁତ ଅଧିକ ଡିଜର୍ଭ କରନ୍ତି। ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଖୁସିର କଥା। କିନ୍ତୁ ମୁଁ ଯଦି କିଛି ବର୍ଷ ପଛକୁ ଫେରିଯିବି, ନିପଟ ମଫସଲି ଗାଁରେ ଆପଣଙ୍କ ଜନ୍ମ, ବ୍ରାହ୍ମଣୀ ନଦୀ ପଠାରେ ଖାଲି ପାଦରେ ବାଲି ଉପରେ ଦୌଡ଼ିବାର ଯେଉଁ ଜିଦ୍, ସେତେବେଳେ କେବେ ସ୍ୱପ୍ନ ଦେଖିଥିଲେ ଆଜିର ଦିନ ଆସିବ ବୋଲି?
ସେ ସମୟ ତ ସେମିତି କିଛି ଭାବିନଥିଲି କି ମୁଁ ଗୋଟେ ଭଲ କ୍ରୀଡ଼ାବିତ ହେବି କି ଦେଶ ପାଇଁ ନାଁ କରିବି କି ଆନ୍ତର୍ଜାତିକ ନାଁ କରିବି। କେବଳ ଖାଲି ଗୋଟେ ଥିଲା କି ମାନେ ଆର୍ଥିକ ଅବସ୍ଥା ଯେହେତୁ ଭଲ ନଥିଲା, ସବୁବେଳେ ମନ ଭିତରେ ଥିଲା କି ପରିବାର ସିଚୁଏସନ୍ ବଦଳାଇବା ପାଇଁ କିଛି ନା କିଛି ଆମକୁ କରିବାକୁ ପଡ଼ିବ। ଆଉ ପଇସା ଖର୍ଚ୍ଚ କରି ଭଲ ପାଠ ପଢ଼ି ସରକାରୀ କ୍ଷେତ୍ରରେ ଚାକିରି କରିବା ଏତେ ସହଜ ନଥିଲା ଆମ ପାଇଁ। ତ ସେଥିପାଇଁ ରାସ୍ତାକୁ, ସ୍ପୋର୍ଟସ୍ ରାସ୍ତାକୁ ଆମେ ବାଛି ନେଲୁ, କାରଣ ସ୍ପୋର୍ଟସ୍ରେ ଯଦି ଭଲ ପରଫର୍ମାନ୍ସ ହୁଏ ତାହେଲେ ହୁଏତ ଫ୍ୟୁଚର୍ ଆମକୁ ଜବ୍ ମିଳିଯିବ, ଆଉ ଜବ୍ ମିଳିଲେ ଯେଉଁ ଆର୍ଥିକ ପଇସା ଆସିବ ସେଥିରେ ପରିବାର ଚଳିବ। ତ ସେଇ ଉଦ୍ଦେଶ୍ୟ ନେଇ ମୁଁ ଖେଳ ଆରମ୍ଭ କରିଥିଲି। ଆଉ ସେତେବେଳେ ବହୁତ ଅସୁବିଧା ଆଉ ବାଧାବିଘ୍ନ ବି ମୋ ଲାଇଫ୍ରେ ଆସିଛି। ଦୌଡ଼ିବା ପାଇଁ ପାଖରେ ଜୋତା ନଥିଲା, ଖାଲି ପାଦରେ ମୁଁ ଦୌଡ଼ୁଥିଲି, କେବେ ନଦୀ ପଠାରେ କେବେ ଗାଁ ଦାଣ୍ଡରେ। ଆଉ ଏମିତି ଦୌଡ଼ିକି ମୁଁ ସେ ଜୀବନ ବିତେଇଛି। ମୁଁ ଖାଇବା ପାଇଁ ବି ଘରେ ନଥିଲା, ପଖାଳ ଭାତ ଆଳୁ ଚକଟା ଖାଉକି ଦିନ ବିତଉଥିଲା ମୋର। ଭଲ ପଢ଼ାପଢ଼ି କରିବା ପାଇଁ ସ୍କୁଲରେ ବି ଖାତା ଡଟ୍ ପେନ୍ ବି ନଥିଲା, ସାଙ୍ଗସାଥିଙ୍କ ଠାରୁ ମାଗି ମୁଗି ନେଇ ଚଳୁଥିଲି, ପଢ଼ୁଥିଲି। ତ ଯେତେବେଳେ ଧୀରେ ଧୀରେ ଭଲ ପରଫର୍ମାନ୍ସ କଲି, ଆନୁଆଲ୍ ସ୍ପୋର୍ଟସରେ ଭଲ ଚମ୍ପିୟନ୍ ହେଲି, ତ ଧୀରେ ଧୀରେ ଇଚ୍ଛା ଶକ୍ତି ବଢ଼ିଲା। ତାପରେ ଦିଦି ବି ପ୍ରେରଣା ଦେଲେ, ତାପରେ ଗୋଟେ ପରେ ଗୋଟେ ସ୍ତର ଛୁଇଁକି ଆସିଲି।
ତ ଏଇଠି ଗାଁ ଲୋକଙ୍କର କେତେ ଟାହିଟାପରାକୁ ଆପଣ ସହିଛନ୍ତି ଏ ସଫଳତା ପଛରେ ଯିବା ପାଇଁ?
ବେସିକାଲି ଆମ ଗାଁରେ ଝିଅମାନଙ୍କୁ 12-13 ବର୍ଷ ହେଲା ମାନେ ମ୍ୟାରେଜ୍ କରାଇ ଦିଅନ୍ତି। ଯେହେତୁ ଆମର ବୁଣାକାର ପରିବାର, ଘରେ ସମସ୍ତେ ମିଳିମିଶି କାମ କରନ୍ତି। ଗୋଟେ କପଡ଼ା ବାହାର କରିବା ପାଇଁ ହେଲେ 5 ଜଣ ଦରକାର ଗୋଟେ ତନ୍ତ ବୁଣିବା ପାଇଁ। ତ ତା ଦେହରେ ପିଲାଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ କାମ ଲାଗନ୍ତି। ତ ଯେତେବେଳେ ମୁଁ ନୂଆ ନୂଆ ଦୌଡ଼ିବା ଆରମ୍ଭ କଲି, ତ ଦୌଡ଼ା କ'ଣ କେହି ଜାଣିନଥିଲେ, କେବଳ ସ୍ପୋର୍ଟସ୍ କଲେ କ୍ରିକେଟକୁ ବୁଝୁଥିଲେ, ନହେଲେ ଫୁଟବଲକୁ ବୁଝୁଥିଲେ। ରନିଂ ଗୋଟେ ଆଥଲେଟ୍ ଅଛି ବୋଲି କମ୍ପିଟିସନ୍ରେ କେହି ଜାଣୁନଥିଲେ। ଯେତେବେଳେ ନୂଆ ନୂଆ ଦୌଡ଼ୁଥିଲେ, ଅନେକ ଲୋକ ମୋତେ ଟାଇଟ୍ ମଧ୍ୟ କରୁଥିଲେ, କହୁଥିଲେ ତୁ ଝିଅ ହେଇକି କ'ଣ ପାଇଁ ଗାଁରେ ଦୌଡ଼ୁଛୁ, ଆଉ ଏଇଟା ଆମ ସମାଜ ପାଇଁ ଠିକ୍ ନୁହେଁ, ଆଉ ଦୌଡ଼ିଲେ ତୋତେ କ'ଣଟା ମିଳିବ, କିଛି ମିଳିବନି, ତାପରେ ତୁ ଯାଇ କ୍ରିକେଟ୍ ଯଦି ଚାହୁଁଛୁ ଖେଳେ। ଏମିତି ବହୁତ ଲୋକ ଏମିତି ବିଭିନ୍ନ ପ୍ରକାର ଆଡ଼ଭାଇସ୍ ଦେଲେ। କିନ୍ତୁ ସେମାନେ ଜାଣିନଥିଲେ କି ଦିନେ ଏଇ ଦୁତି ଚାନ୍ଦ ଦିନେ ଗାଁ ଦାଣ୍ଡରୁ ଦୌଡ଼ି ଯାଇକି ଦିନେ ଆନ୍ତରାଷ୍ଟ୍ରୀୟ ସ୍ତରରେ ଭଲ ପରଫର୍ମାନ୍ସ କରି ଦେଶ ପାଇଁ ନାଁ କରିବ। ତ ବହୁତ କିଛି ସହିବାକୁ ପଡ଼ିଥିଲା ଲାଇଫ୍ରେ, କାହିଁକିନା ଆମେ ଯଦି ଭଲ ରାସ୍ତା ଗୋଟେ ବାଛିବା ତାକୁ ତ ବହୁତ କଣ୍ଟା ଆସିବ ଲାଇଫ୍ରେ, ସବୁ ସହିକି ଆସିଥିଲି।
ନିଶ୍ଚୟ। ପିଲାବେଳୁ ବାପା ମାଆଙ୍କର ଇଚ୍ଛା କେମିତି ଥିଲା? କାରଣ ଦ୍ୱିତୀ ଯେମିତି ଆରମ୍ଭରୁ କହିଛନ୍ତି, ଗାଁ ଲୋକଙ୍କ ବହୁତ ଟାହି ଟାପରା, ଛୋଟବେଳୁ ବାହାଘର କରିଦେବା, ଏବେ ବି ବହୁତ ଜାଗାରେ ଦେଖିବାକୁ ମିଳେ। କିନ୍ତୁ ସେ ଟାଇମ୍ରେ ଆପଣ ଷ୍ଟ୍ରଗଲ୍ କରିଥିଲେ, ପଛରେ ଅତି ବଡ଼ ଷ୍ଟ୍ରେଙ୍ଗଥଟା କିଏ ଥିଲା ଯିଏ ଆପଣଙ୍କୁ ସବୁ ମୋମେଣ୍ଟରେ ଏନକରେଜ୍ କରୁଥିଲା କି ତୁ ଚାଲ, ମୁଁ ତୋ ପଛରେ ଅଛି?
ପ୍ରଥମତଃ କହିବି, ମୋ ବାପା ମା' ଏତେ ପଢ଼ା ଲେଖା ନୁହନ୍ତି, ସ୍ପୋର୍ଟସ୍ ବିଷୟରେ ବି ଏତେ ଜାଣନ୍ତିନି। ଆଉ ସ୍ପୋର୍ଟସ୍ ବିଷୟରେ ଜାଣିବାକୁ ଗଲେ ମୋ ବଡ଼ ଦିଦି ସରସ୍ୱତୀ ଚାନ୍ଦ, ସିଏ ଏଇ ଖେଳ ବିଷୟରେ ସବୁ ଜାଣିଛନ୍ତି। ସିଏ ପ୍ରଥମେ ଖେଳୁଥିଲେ, 2002-3 ମସିହାରେ ସେ ଖେଳୁଥିଲେ, ଭଲ ପରଫର୍ମାନ୍ସ ମଧ୍ୟ କରୁଥିଲେ। ତ ସେ ହିଁ ମୋତେ ମୋଟିଭେଟ୍ କରିଥିଲେ କି ତୁ ବି ଦୌଡ଼ିବା ଆରମ୍ଭ କର। ଆଉ ଯେହେତୁ ତାଙ୍କୁ ସ୍ପୋର୍ଟସ୍ କୋଟାରେ ଜବ୍ ମିଳିଯାଇଥିଲା ପୋଲିସ ସେକ୍ଟରରେ, ତ ସିଏ ବି ଚାହିଁଥିଲେ ଯଦି ମୁଁ ବି ଭଲ ପରଫର୍ମାନ୍ସ କରେ, ହୁଏତ ମୋତେ ଫ୍ୟୁଚରରେ ସ୍ପୋର୍ଟସ୍ କୋଟାରେ ଜବ୍ ମିଳିଯିବ ଯଦି ଭଲ ପରଫର୍ମାନ୍ସ ହୁଏ। ତ ସେଇ ଉଦ୍ଦେଶ୍ୟ ନେଇ ନାନୀ ମୋତେ ପ୍ରେରଣା ଦେଇଥିଲେ। ତାପରେ ଘର ଲୋକ ବି ମାଆକୁ ଯେହେତୁ ଗାଇଡ଼ କରିବା ପାଇଁ କହିଥିଲା ମୋ ଦିଦି, ତ ମାଆ ବି ମୋତେ ଗାଇଡ଼ କରିଥିଲେ। ସବୁବେଳେ ଦୌଡ଼ିବା ପାଇଁ ମୋତେ ପରାମର୍ଶ ଦେଉଥିଲେ। ଯାହା ଯାହା ଆବଶ୍ୟକତା ପଡ଼ୁଥିଲା ମୋ ମାଆ କହୁଥିଲେ, ମାଆ ପୁଣି ବଡ଼ ଦିଦି କହୁଥିଲେ, ବଡ଼ ଦିଦି ପୁଣି ସପୋର୍ଟ କରୁଥିଲେ। ତା ସହିତ ଅନେକ ଗାଁରେ ଆମର ଯେଉଁ ସରପଞ୍ଚ ଥିଲେ ବା ନୋମିନି ଥିଲେ, ଏମାନେ ବି ମଧ୍ୟ ସପୋର୍ଟ କରୁଥିଲେ ସେ ସମୟରେ। ତ ମେନ୍ ଘରକୁ ଦେଖିବାକୁ ଗଲେ ମା ମୋତେ ବେଶୀ ସପୋର୍ଟ କରିଛି, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ମା ହିଁ ସପୋର୍ଟ କରେ ଛୁଆଙ୍କୁ, କାରଣ ଛୁଆଙ୍କୁ ଯଦି ମା ସପୋର୍ଟ ନ କରେ ତାହେଲେ ଛୁଆ ଆଗକୁ ବଢ଼ିପାରିବନି।
ନିହାତି ଭାବରେ ଦ୍ୱିତୀ, ଏଇଠି ଆପଣ କହିବେ କି ପରିବାରରେ ଆପଣ 9 ଜଣ ସଦସ୍ୟ, ବାବା ମାଙ୍କୁ ଭାଇ ଭଉଣୀଙ୍କୁ ମିଶେଇକି, ତେବେ ଏହାରି ଭିତରେ ଆପଣ ଯେତେବେଳେ ଆଗକୁ ବଢ଼ିଲେ, ଚିନ୍ତା କଲେ କି ଆପଣ ଦୌଡ଼ ଲାଇନରେ ଆସିବେ, ସେତେବେଳେ ଆପଣ କେତେ ବର୍ଷର ହେଇଥିଲେ, ଏଇ ପ୍ରାକ୍ଟିସ୍ ଜାରି ରଖିଥିଲେ?
ମୁଁ ଯେତେବେଳେ 6 ବର୍ଷର ହେଇଥିଲି, ସେଇ ସମୟରେ ମୋତେ ଖାଲି କୁହାହେଲା, "ଦୂତି, ତୁ ଦୌଡ଼ିବୁ ବୋଲିକି।" କିନ୍ତୁ ଦୌଡ଼ିବା କ'ଣ ଜାଣିନଥିଲି। କିନ୍ତୁ ଯେତେବେଳେ ଧୀରେ ଧୀରେ ଏଜ୍ ଗଲା, ପାଖାପାଖି ଯେତେବେଳେ 8 ବର୍ଷର ହେଲି ମୁଁ, ସେତେବେଳେ ମୁଁ ପ୍ରପରଲି ଦୌଡ଼ିବା ଆରମ୍ଭ କଲି। 100 ମିଟର, 200 ମିଟର ଏମିତି ଦୌଡ଼ିବା ଆରମ୍ଭ କଲି। ମୁଁ ସେତେବେଳେ ଖାଲି ସ୍ଲୋ କଣ୍ଟିନ୍ୟୁସ୍ କରୁଥିଲି, ସେତେବେଳେ ସ୍ପ୍ରିଣ୍ଟ କରୁନଥିଲି, କେବଳ ମାରାଥନ୍ ପାଇଁ ପ୍ରିପାରେସନ୍ କରୁଥିଲି। ମାରାଥନ୍ ଯେମିତି ଆମର ବିଜୁ ପଟ୍ଟନାୟକ ମାରାଥନ୍ ହେଲା, ଓଏମ୍ସି ମାରାଥନ୍ ହେଲା, ଏଇଭଳିଆ ସବୁ ମାରାଥନ୍ ସବୁ ହୁଏ, ଟାଟା ମାରାଥନ୍ ଯେମିତି ହେଉଛି, ତ ସେଇଥିପାଇଁ ପ୍ରିପାରେସନ୍ କରୁଥିଲି ନିଜକୁ, ଲଙ୍ଗ ରନିଂ କରୁଥିଲି। ଆଉ ଲଙ୍ଗ ରନିଂ ପାଇଁ ତ କିଛି ଏକ୍ସରସାଇଜ୍, ଜିମ୍ ଫିମ୍ ଆବଶ୍ୟକତା ନଥିଲା, କେବଳ ଖାଲି ନଈ ଦେବାଲେ ଦୌଡ଼ିକି ଏଣ୍ଡୁରାନ୍ସ ପାୱାର ବଢ଼ଉଥିଲି। ଆଉ
କିନ୍ତୁ ଗୋଟେ ପ୍ରପର ଟ୍ରେନିଂର ଆପଣଙ୍କୁ ଆବଶ୍ୟକତା ରହିଥିଲା, ସେଟା ଆପଣ କେତେବେଳେ ଚିନ୍ତା କଲେ ଏବଂ ଆସିଲେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର?
ଯେତେବେଳେ ଲଗାତାର ସ୍କୁଲରେ 5 ବର୍ଷ ଧରି ମୁଁ ଆନୁଆଲ୍ ସ୍ପୋର୍ଟସରେ ଚମ୍ପିୟନ୍ ହେଲି, ତାପରେ ଦିଦି ମୋତେ କହିଲେ କି ଦ୍ୟୁତି, ଭୁବନେଶ୍ୱରରେ ସ୍ପୋର୍ଟସ କ୍ରୀଡ଼ା ଛାତ୍ରାବାସ ଅଛି, ଯେଉଁଠିକି ରାଜ୍ୟ ସରକାରଙ୍କର ସେଇଟା, ଆଉ ରହିବା ଖାଇବା ସହିତ ଟ୍ରେନିଂ ମଧ୍ୟ ଫ୍ରିରେ ମିଳୁଛି, ଆଉ ତାର ଇଣ୍ଟରଭ୍ୟୁ ମଧ୍ୟ ଅଛି, ତୁ ଯାଇକି ଇଣ୍ଟରଭ୍ୟୁ ଦେ। ତାପରେ 2006 ମସିହାରେ ମୁଁ ଘରୁ ଆସିଥିଲି ଭୁବନେଶ୍ୱରକୁ, ଜୟଦେବ କଳିଙ୍ଗ ଷ୍ଟାଡ଼ିୟମକୁ। ସେଠି ଇଣ୍ଟରଭ୍ୟୁ ଦେଲି ଆଉ ପ୍ରଥମ ଥର ହିଁ ମୁଁ ପାସ୍ ହେଇଗଲି। ତାପରେ ସେଇଠି ରହିଲା ପରେ ମୋର ପ୍ରଥମ ଯେ କୋଚ୍ ଅଛନ୍ତି ଚିତ୍ତରଞ୍ଜନ ମହାପାତ୍ର ସାର୍, ସିଏ ମୋତେ ଟ୍ରେନିଂ ଦେବା ଆରମ୍ଭ କଲେ। ସେ 400 800 ପାଇଁ ମୋତେ ବିଟ୍ କରାଇଲେ। ତ ଭଲ ପରଫର୍ମାନ୍ସ ମଧ୍ୟ ମୁଁ ଜୁନିୟର ଲେଭେଲ୍ କରିଛି 14 ଗ୍ରୁପ୍ରେ। ତାପରେ 2008 ମସିହାରେ ଯେତେବେଳେ ସେ ରିଟାୟାରମେଣ୍ଟ ନେଲେ, ତାପରେ ନୀଳମାଧବ ଦେବ ସାର୍ଙ୍କ ପାଖକୁ ଆସିଲି ଟ୍ରେନିଂ କରିବା ପାଇଁ। ସିଏ ମୋର ବଡ଼ିର ହାଇଟ୍ ଦେଖି ମୋତେ କହିଲେ, ତୋର ତ ହାଇଟ୍ ନାହିଁ, ଏତେ ଲଙ୍ଗ ତୁ କେମିତି ଦୌଡ଼ିବୁ? ତୋର କିନ୍ତୁ ସ୍ପିଡ଼ ଅଛି, ଫ୍ରିକ୍ୱେନ୍ସି ପାୱାର ଅଧିକା ଅଛି, ତୁ 100 ମିଟର ଯଦି ଫୋକସ୍ କରିବୁ ତାହେଲେ ହୁଏତ ଭଲ ପରଫର୍ମାନ୍ସ ହେବ। ଆଉ ସାର୍ଙ୍କ କଥା ମାନି ବୋଧେ ମୁଁ 100 ଉପରେ ଫୋକସ୍ କଲି। ତା ପ୍ରଥମ ଥର 2009 ମସିହାରେ ହିଁ ମୁଁ ବାଙ୍ଗାଲୋର ହେଇଥିଲା ୟୁଥ୍ ନ୍ୟାସନାଲ୍ ଚାମ୍ପିଅନସିପ୍, ସେଥିରେ ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିବା ସହିତ ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ମଧ୍ୟ କଲି। ତ ସେଇଠୁ ଗୋଟେ ବିଶ୍ୱାସ ବଢ଼ିଲା କି ମୁଁ 100 ମୋ ଦ୍ୱାରା ହେଇପାରିବ, ହାଇଟ୍ ନଥିଲେ ବି ମୋର ହେଇପାରିବ। ତାପରେ କଣ୍ଟିନ୍ୟୁ କଲି।
କେମିତି ଆସେ? ଯେତେବେଳେ ଆପଣ ଗୋଟେ ଟାର୍ଗେଟ୍ କରିଥାନ୍ତି, ସେତେବେଳେ ଆପଣଙ୍କୁ ଗୋଲ୍ଡ ମେଡାଲ ମିଳେ ବା ଆପଣ ସେ ଜିନିଷ ପାଇଯାଆନ୍ତି, ତାପରେ ଆଉ ଟିକେ ଭଲ କରିବି, ଏଇ ଜିଦ୍କୁ କେମିତି କେତେ ପ୍ରାକ୍ଟିସ୍ କରନ୍ତି? ପ୍ରାକ୍ଟିସ୍ ବଢ଼ିଯାଏ, ଆପଣଙ୍କ ଫୋକସ୍ ବଢ଼ିଯାଏ, ସେଇ ପର୍ଯ୍ୟାୟଟା ଆପଣଙ୍କ ଜୀବନରେ କେମିତି ଥାଏ?
ସତ କଥା ହେଲା, ପିଲାବେଳେ ଯେତେବେଳେ ମୁଁ ଖେଳୁଥିଲି, କେବଳ ଆଖିରେ ଗୋଟେ ଭାବନା ଥିଲା କି ମୋତେ ଚାକିରି କରିବାର ଅଛି, ଆଉ ଚାକିରି କଲେ ଭଲ ଖେଳିବାର ଅଛି। ମୋ ନାନୀ ସବୁବେଳେ ମୋତେ କୁହେ, "ଦ୍ୟୁତି, ଯଦି ତୁ ଫାଷ୍ଟ ହେଇକି ଆସିବୁ ତାହେଲେ ତୋତେ ସ୍ପୋର୍ଟସ୍ କୋଟାରେ ଜବ୍ ମିଳିବ, ହେଲେ ମୋ ଭଳି ଦିନେ ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିପାରିବୁ, ଆଉ ଯଦି ହାରିକି ଆସିବୁ ତାହେଲେ କିଛି ହେଇପାରିବନି।" ତାପରେ ନାନୀ ବି ମୋଟିଭେଟ୍ କରନ୍ତି। ତାପରେ ମୋର ବି ଗୋଟେ ଜିଦ୍ ଥିଲା କି ମୁଁ ଖେଳିଲେ ମୋର ପେପର ଟିଭିରେ ନାଁ ଆସିବ, ଲୋକ ପସନ୍ଦ କରିବେ, ଚାକିରି ବି ଖଣ୍ଡେ ମିଳିବ। ତାପରେ ସ୍କୁଲରେ ପାଠ ପଢ଼ିଲା ବେଳେ ବି ମୋର ଏତେ ଭଲ ପଢ଼ିପାରେନି, ଯେହେତୁ ଦିନ ରାତି ପରିଶ୍ରମ କରେ, ତ ପଢ଼ିବା ପାଇଁ ବି ସମୟ ମିଳେନି। ଟିଚର୍ କହିଥିଲେ, "ତୁ ଯଦି ଭଲ ଖେଳିକି ମେଡ଼ାଲ୍ ନେଇକି ଆସିବୁ ତାହେଲେ ଆମେ ତୋତେ ପରୀକ୍ଷାରେ ପାସ୍ କରିଦେବୁ।" ତ ଏମିତି ମୋଟିଭେଟ୍ କରାନ୍ତି ସବୁ। ତାପରେ ପାଠ ପଢ଼ିଲା ବେଳେ ବି ଲୋକମାନେ ଯାହା ଯାହା ଆବଶ୍ୟକତା ପଡ଼େ ସେଟା ପ୍ରାଇଜ୍ ଆକାରରେ ମୋତେ ବି ମିଳିଯାଏ। ତ ଏଇସବୁ ମୋଟିଭେଟ୍ ନେଇକି ମୁଁ ଆଗକୁ ବଢ଼ି ଚାଲିଲି।
ନିହାତି ଭାବେ ଆମେ କହିପାରିବା, ଯେହେତୁ ଆପଣ ଭାବିଥିଲେ ଯେ ଘରର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନାହିଁ ଏବଂ ନିଜକୁ ଚାକିରି କରିକି ଅନ୍ୟମାନଙ୍କ ପାଇଁ ଚିନ୍ତା କରିବାକୁ ପଡ଼ିବ, ଭାଇ ଭଉଣୀଙ୍କ ମାନେ ଚିନ୍ତା କରିବାକୁ ପଡ଼ିବ, ତାପରେ ଆପଣ ଆସି ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ନିଜର ଗୋଟେ ପରିଚୟ ପାଇଲେ, କେତେ ଖୁସି ଅନୁଭବ କରନ୍ତି ଆଜିର ଦିନରେ?
ପ୍ରଥମେ ତ ଧନ୍ୟବାଦ ଦେବି ଯେଉଁମାନେ ମୋର ସପୋର୍ଟର, ଯେଉଁମାନେ ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସୁଛନ୍ତି, ଯେମିତି ମୋ ପରିବାର ଲୋକ ହୁଅନ୍ତୁ, କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ହୁଅନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପୁଲେଲ ଗୋପୀଚାନ୍ଦ, ଯେଉଁମାନେ ମୋର ଆଜି ପର୍ଯ୍ୟନ୍ତ ସବୁ, ମୁଁ ତାଙ୍କୁ କେବେ ଭୁଲିବିନି। କାରଣ ସେମାନଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଗୋଟେ ପରେ ଗୋଟେ ସଫଳତାର ପାହାଚ ସିଡ଼ି ଚଢ଼ିଛି। କାରଣ ଖେଳ କ୍ୟାରିୟର ବାଛିବା ଏତେ ସହଜ ନୁହେଁ। ସମସ୍ତେ କହନ୍ତି ପଢ଼ାରେ ବହୁତ ପଇସା ଖର୍ଚ୍ଚ ହୁଏ, କିନ୍ତୁ ଖେଳରେ ତାଠୁ ଦ୍ୱିଗୁଣା ପଇସା ଖର୍ଚ୍ଚ ହୁଏ। ଆପଣ ଜାଣିଥିବେ, ରିସେଣ୍ଟ ଯେଉଁଟା ମୁଁ ଦେଇଥିଲି କି ପର୍ ମନ୍ଥ ମୋର 4 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। କୋଚ୍ ନିଅନ୍ତି ପଇସା, ଫିଜିଓଥେରାପି, ମସାଜର, ତାପରେ ଟ୍ରେନିଂ ଜିନିଷ, ଇକ୍ୱିପମେଣ୍ଟ ସବୁ କିଣିବାକୁ ପଡ଼େ, ତା ସହିତ ନ୍ୟୁଟ୍ରିସନ୍, ଫ୍ରୁଟ୍ ସବୁ କିଣିବାକୁ ପଡ଼େ, ତ ବହୁତ ପଇସା ଖର୍ଚ୍ଚ ହୁଏ। ତ ଯେତେବେଳେ ମୁଁ ନୂଆ ନୂଆ ନ୍ୟାସନାଲ୍ ଲେଭେଲରେ ଭଲ ପରଫର୍ମାନ୍ସ କଲି, ତ ଆନ୍ତରାଷ୍ଟ୍ରୀୟ ଖେଳି ନଥିଲି ଯେତେବେଳେ, ସେତେବେଳେ ମୋତେ ପ୍ରଥମ ଥର ପାଇଁ ସୁଯୋଗ ମିଳିଥିଲା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଖେଳିବା ପାଇଁ ପୁନେରେ, ଯେଉଁଟା 2013 ମସିହାରେ ହେଇଥିଲା। ସେତେବେଳେ ମୋ ପାଖରେ ଜୋତାଟେ ବି ନଥିଲା।
ତ ଯେହେତୁ ମୁଁ କିଟ୍ରେ ଆଡ଼ମିସନ୍ ନେଇଥିଲି ଲ ସ୍କୁଲରେ 2013 ମସିହାରେ, ତ ସାମନ୍ତ ସାର୍ଙ୍କୁ ମୁଁ ପ୍ରଥମ ଥର କହିଲି କି ସାର୍, ମୋ ପାଖରେ ଆବଶ୍ୟକତା ଜିନିଷ କିଛି ନାହିଁ, ମୋତେ ଟିକେ ସପୋର୍ଟ କରନ୍ତୁ। ସେ ପ୍ରଥମେ ମୋତେ ଗୋଟେ ଜୋତାଟେ ଗିଫ୍ଟ କରିଥିଲା। ସେଇ ଜୋତାରେ ହିଁ ଦୌଡ଼ିଥିଲି ଏସିଆନ୍ ଚାମ୍ପିଅନସିପ୍, ଆଉ ସେଥିରେ ମଧ୍ୟ ମେଡ଼ାଲ୍ ହାସଲ କରିଥିଲି। ତ ସେଇଦିନଠୁ ସାର୍ଙ୍କର ଗୋଟେ ବିଶ୍ୱାସ ହେଲା ମୋ ହଁ, ଦ୍ୟୁତି ଦିନେ ଦିନେ ଅଲମ୍ପିକ୍ ଯିବ, ଦେଶ ପାଇଁ ନାଁ କରିବ। ତ ସେଇଦିନ ସେ ସପୋର୍ଟ ଦେବା ଆରମ୍ଭ କଲେ। ତାପରେ ମୁଁ ମଧ୍ୟ ଖେଳରେ ଫୋକସ୍ କରିବା ଆରମ୍ଭ କଲି।
ପଛକୁ କେବେ ଫେରିକି ଦ୍ୟୁତି ଟିକେ ପୂର୍ବରୁ କହୁଥିଲେ ଯେ ଗୋଟେ ସମୟରେ ଜୀବନରେ ଅନଟନ ରହିଥିଲା, ଅଭାବ ରହିଥିଲା, ବହୁତ ସଂଘର୍ଷ ଆପଣ କରିଛନ୍ତି।
ଆଉ ପଛକୁ କେବେ ଆସିନି।
ଗୋଟେ ଟାଇମ୍ରେ ଆପଣଙ୍କ ପାଖରେ ଅର୍ଥାଭାବ ଥିଲା, କିନ୍ତୁ ସମ୍ପର୍କ ସଜାଡ଼ି ହେଇକି ରହିଥିଲା। ଗୋଟେ ଟାଇମ୍ରେ ଆପଣଙ୍କ ପାଖରେ ବହୁତ ଅର୍ଥ ଅଛି, ଆପଣଙ୍କ ପାଖରେ ନେମ୍ ଫେମ୍ ଅଛି, କିନ୍ତୁ ସମ୍ପର୍କ ଟିକେ ଏପଟ ସେପଟ ହେଇଯାଇଛି। କେତେ କଷ୍ଟ କରୁଛନ୍ତି ସେ ସମ୍ପର୍କକୁ ସଜାଡ଼ିବାକୁ, ସେ ସଂଘର୍ଷ ଦୁନିଆରେ ନିଜକୁ ଆଉ ଗୋଟେ ପରିଚୟ ଦେବା?
ପ୍ରଥମେ ତ କହିବି, ସମସ୍ତେ ଭାବୁଛନ୍ତି ସେ ସମ୍ପର୍କ ବିଗିଡ଼ି ଯାଇଛି, ସମ୍ପର୍କ ମୋର କିଛି ବିଗିଡ଼ିନି, ସମସ୍ତେ ମୋ ସହିତ ଅଛନ୍ତି। ଆଉ ଯେମିତି ଗୋଟେ ଯେତେବେଳେ 5-10 ବର୍ଷ ଛୁଆ ହେଇଥାନ୍ତି, ସବୁ ମିଳିମିଶି ରହିଥାନ୍ତି। ଯେତେବେଳେ ଛୁଆ ବଡ଼ ହେଇଯାଏ, ଧୀରେ ଧୀରେ ମ୍ୟାରେଜ୍ କରିବା, ବଡ଼ କି ତାପରେ ନିଜ ନିଜ ସଂସାର ସବୁ ନିଜେ ଦେଖନ୍ତି, ନିଜ ଜାଗାରେ ସମସ୍ତେ ନିଜେ ରହିଯାନ୍ତି। ଯେଉଁମାନେ ଚାକିରି ବାକିରି କରିଥାନ୍ତି ସହରରେ ରୁହନ୍ତି, ଯେଉଁମାନେ ଚାକିରି ନାହିଁ ଗାଁରେ ରୁହନ୍ତି। ଆଉ ଯେହେତୁ ମୋ ଘର ପରିବାର ଆମେ 6 ଭଉଣୀ, ବଡ଼ ଦିଦି ଓଡ଼ିଶା ପୋଲିସରେ ଜବ୍ କରୁଛନ୍ତି।
ଅନେକ ବିବାଦ ସାମ୍ନାକୁ ଆସୁଛି ସୋସିଆଲ ମିଡିଆରେ।
ପ୍ରଥମତଃ କହିବି, ବିବାଦ ସେମିତି କିଛି ନାହିଁ, ବିବାଦ କିଛି ବି ନାହିଁ, ଖାଲି ଗୋଟେ ଇସ୍ୟୁ କରାହେଇଛି ଏଟାକୁ। ଦେଖ, ମୋର ସମ୍ପର୍କ ରିଲେସନ୍ କାହାଠାରୁ କ'ଣ, ସେଟା କିଏ ବିରୋଧ କରିବ କିଏ, ସେଟା ତାଙ୍କର ବ୍ୟକ୍ତିଗତ। ମୋ ପରିବାର, ମୋ ଭଉଣୀମାନେ ତ ଭଲ ପାଠ ପଢ଼ୁଛନ୍ତି, ସେମାନେ ତ ତାଙ୍କ ଭବିଷ୍ୟତ ସେ ଗଢ଼ୁଛନ୍ତି, ତାଙ୍କୁ ଯାହା ଯାହା ଆବଶ୍ୟକତା ମୁଁ ସପୋର୍ଟ କରୁଛି। ଆପଣ ତ ଦେଖିଥିବେ, କିଛି ଦିନ ରିସେଣ୍ଟ ମୁଁ ଫେସବୁକ୍ ପୋଷ୍ଟ କରିଥିଲି ମୋ ବାପା ମାଆଙ୍କ ପାଇଁ କେମିତି ମୁଁ ଘର ବନେଇଛି। ଯେଉଁ ସ୍ୱପ୍ନ ଥିଲା କି ପରିବାର ସିଚୁଏସନ୍ ବଦଳି, ମେନ୍ ଏମ୍ ଥିଲା ମୋର ବାପା ମାଆ ପାଇଁ ଘର ବନେଇଲି। ତାପରେ ଭଉଣୀମାନଙ୍କ ପାଠ ପଢ଼ା ପାଇଁ ତାଙ୍କୁ ସବୁ ବ୍ୟବସ୍ଥା କଲି। ଗୋଟେ ଭଉଣୀ ମୋର ଭୁବନେଶ୍ୱର ପଟିଆ ସ୍କୁଲରେ ପାଠ ପଢ଼ୁଛି, ତା ଆଉ ଗୋଟେ ଭଉଣୀକୁ କିଟ୍ରେ ମଧ୍ୟ ମୁଁ ଜବ୍ ବି କରେଇଛି। ସବୁ ଯାହା ମୋ କର୍ତ୍ତବ୍ୟ ଥିଲା ମୁଁ କରିଛି। ତାପରେ ମୁଁ ଯେତେବେଳେ ବଡ଼ ହେଲି,
କର୍ତ୍ତବ୍ୟ ପରେ ସମାଲୋଚନା ଆସିଲେ ଆପଣ ଆଉ ତାକୁ ଦେଖନ୍ତିନି?
ନା, ଯଦି ମୁଁ ନ କରିଥିବି ଗୋଟେ ଜିନିଷ, ଯଦି କହିଲେ ତାହେଲେ ମୁଁ ହଁ ମୁଁ ଏଇ ଜିନିଷଟା କରିପାରିନି, ସେଟା ମୋର ଭୁଲ।
ଅନେକ ବିବାଦ ଏବଂ ସଂଘର୍ଷ ଭିତରେ ବି ଦ୍ୟୁତି ଆଗକୁ ଆସିଛନ୍ତି ଏବଂ ବିଶ୍ୱ ଦରବାର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି।
ଆପଣଙ୍କର ମାଙ୍କ ମା ମାନେ ଆପଣଙ୍କ ଆଈ ଆପଣଙ୍କୁ ଦ୍ୟୁତି ନାମକରଣ କରିଥିଲେ। ଛୋଟବେଳୁ ଆପଣଙ୍କ ପାଖରେ ବୋଧେ ଦେଖିପାରିଥିଲେ ଦ୍ରୁତ ଗତିରେ ଆପଣ ଦୌଡ଼ି ପାରିବାର କ୍ଷମତା ରଖିଛନ୍ତି। ନାଁ ପଛରେ କ'ଣ ରହସ୍ୟ ରହିଛି, କେବେ ପଚାରିଛନ୍ତି ମାନେ କ'ଣ ରହିଛି?
ମୁଁ ଥରେ ପଚାରିଥିଲି କି ମୋ ନାଁ ଦ୍ୟୁତି ଚାନ୍ଦ କ'ଣ ପାଇଁ ରଖାହେଇଛି। ଦ୍ୟୁତି ହେଉଛି ମୋ ନାଁ, ଟାଇଟଲ୍ ହେଉଛି ଚାନ୍ଦ, ସେଥିପାଇଁ ସମସ୍ତେ ଦ୍ୟୁତି ଚାନ୍ଦ ହିଁ କହନ୍ତି। ତ ଦ୍ୱିତୀୟ ଓଷା ମା ମାନେ ଯେଉଁ କରନ୍ତି ଗାଁରେ ଛୁଆଙ୍କ ପାଇଁ, ତ ମୋ ମାଆଙ୍କ ସେଇ ଓଷା ଦିନ ହିଁ ମୁଁ ଜନ୍ମ ହୋଇଥିଲି। ତ ଗୋଟେ ଭଗବାନଙ୍କ ଦିନରେ ମୁଁ ଜନ୍ମ ହୋଇଥିଲି, ତ ସେଥିପାଇଁ ସେ ଭଗବାନଙ୍କ ନାଁରେ ହିଁ ମୋ ନାଁ ଦ୍ୟୁତି ରଖିଦେଲେ, ମୋ ଆଈ ମା ରଖିଥିଲେ ମୋ ନାଁ। ଆଉ ସେଇଦିନ ତ ଯେହେତୁ ତ ଆମେ 6 6 ଝିଅ, ତ ଭଲ ପାଇବା ଟିକେ କମିବ
ସମସ୍ତଙ୍କ ନାଁରେ ସେଇ
ସେ ଯିଏ ଯୋଉ ଦିନ ଜନ୍ମ ହେଇଥିଲା ସେଇ ସେଇ ନାଁରେ ଦିଆଗଲା। ମୋ ବଡ଼ ଦିଦି ସରସ୍ୱତୀ ପୂଜାରେ ଜନ୍ମ ହେଇଥିଲେ, ସେଥିପାଇଁ ତାଙ୍କ ନାଁ ସରସ୍ୱତୀ ରଖାହେଲା।
କିନ୍ତୁ ସମସ୍ତେ ଗୋଟେ ଗୋଟେ ପର୍ବପର୍ବାଣୀ ବାଛି ନେଇଛନ୍ତି ଏବଂ ଭଲ ଭଲ ଦିନରେ ଜନ୍ମ ହେଇଛନ୍ତି, ଯାହା ବହୁତ ବଢିଆ କଥା।
ଅନେକ ସଂଘର୍ଷର କାହାଣୀ ଆପଣ ଆମକୁ କହିଲେ ଏବଂ ଲୋମଟାଙ୍କୁରା କାହାଣୀ ମଧ୍ୟ ଆମେ କହିପାରିବା ସେସବୁ। ଏହାରି ଭିତରେ ଆପଣ ଭାବିଛନ୍ତି କି ଯେଉଁଠି ଆପଣ ଆସି ପହଞ୍ଚିଛନ୍ତି, ଘରର ସମସ୍ତ ପ୍ରକାର ସ୍ୱପ୍ନକୁ ଯାହା ଆପଣ ଦେଖିଥିଲେ ସେଇ ଛୋଟବେଳେ, ତାକୁ ଆପଣ ପୁରା କରିପାରିଛନ୍ତି?
ଛୋଟବେଳେ ଯାହା ସବୁ ପୁରା କରିଦେଇଛି, କିଛି ବାକି ରଖିନି। କାହିଁକିନା ଯେଉଁ ସ୍ୱପ୍ନ ଥିଲା, ଆମେ ଗୋଟେ ଭଙ୍ଗା ଚାଳିଆ ଘରେ ଆମେ 6-9 ଜଣ ପରିବାର ରହୁଥିଲୁ। ଖାଦ୍ୟ ବୋଲି କିଛି ନଥିଲା, କେବଳ ରାତିରେ ରନ୍ଧା ହେଉଥିଲା ଭାତ ରନ୍ଧା ହେଉଥିଲା, ସକାଳୁ ସେଇଟା ପଖାଳ କରି ଖାଉଥିଲୁ। ପୁଣି 2 ଟାଇମ୍ ରନ୍ଧା ହେଉଥିଲା, 2ଟା ବେଳକୁ ଗୋଟେ ରନ୍ଧା ହେଉଥିଲା। ତରକାରୀ ବୋଲି କିଛି ନଥିଲା, କେବଳ ସେଇ ଆଳୁକୁ ନେଇକି ଆଳୁ ଝୋଳ ହଉ, ଆଳୁ ଚକଟା ହଉ, ନହେଲେ ହଁ, ଏଥର ତ ବହୁତ ଚେଞ୍ଜେସ୍ ହେଇଯାଇଛି।
କିନ୍ତୁ ମେନୁ ଟୋକିଓ ଅଲିମ୍ପିକ୍ସ କଥା ଯଦି କହିବା ଜୁଲାଇରେ, ତ ତା ପାଇଁ ନିଜକୁ ଏବେ କେମିତି ପ୍ରିପେୟାର କରିଛନ୍ତି? ଇଏ ଗୋଟେ କ୍ରିଟିକାଲ ଫେଜ୍ ଚାଲିଛି ଏବଂ ସାଧାରଣ ଅଭ୍ୟାସ ଜାରି ରହିଛି ନା କିଛି କଟକଣା ଭିତରେ ଆପଣଙ୍କୁ ଅଭ୍ୟାସ କରିବା ପାଇଁ ପଡ଼ୁଛି?
ପ୍ରଥମେ କହି ରଖୁଛି, 2020 ମସିହା ହିଁ ଟୋକିଓ ଅଲିମ୍ପିକ୍ ହେଇଯିବା କଥା। ତା ପାଇଁ ମୁଁ ବହୁତ ନିଜକୁ ପ୍ରସ୍ତୁତ କରିଥିଲି। ସେଥିପାଇଁ ଯାହା ଆର୍ଥିକ ସହାୟତା ଦରକାର ପଡ଼ୁଥିଲା ରାଜ୍ୟ ସରକାର ବହନ କରୁଥିଲେ, କିଟ୍ ଫାଉଣ୍ଡେସନ୍ ବି ବହନ କରୁଥିଲା। ଆଉ ମୋ ପୁରା ଏମ୍ ଥିଲା କି ଏ ବର୍ଷ ମୁଁ ଅଲିମ୍ପିକରେ ପାର୍ଟିସିପେଟ୍ କରିକି ଫାଇନାଲ୍ ପର୍ଯ୍ୟନ୍ତ ବି ପ୍ରବେଶ କରିବାର ଥିଲା। କାରଣ ଯେଉଁ ଟାଇମିଂ, ବ୍ୟକ୍ତିଗତ ଟାଇମ୍ ଯେଉଁ ଟାର୍ଗେଟ୍ ଦିଆଯାଇଥିଲା 11.15 କ୍ୱାଲିଫାଏ ପାଇଁ, ମୁଁ ତାଠୁ ଆହୁରି ଉନ୍ନତମାନର ଟାଇମିଂ କରୁଥିଲି ଟ୍ରେନିଂରେ। ଆଉ ସେଇଟା ଯଦି କମ୍ପିଟିସନ୍ ସିଜନ୍ ହେଇଯାଇଥାନ୍ତା, ତାହେଲେ ହୁଏତ ଆହୁରି ଭଲ ବେଟର୍ ଟାଇମ୍ ହେଇଥାନ୍ତା। ଆଉ ମୁଁ ଜର୍ମାନୀ 3 ମାସ ପାଇଁ ଜର୍ମାନୀ ଟୁର୍ ମଧ୍ୟ ରଖିଥିଲି, ଟ୍ରେନିଂ ୱିଥ୍ କମ୍ପିଟିସନ୍ ବି। କିନ୍ତୁ ଠିକ୍ ଯିବା ଟାଇମ୍ରେ ହିଁ ମୋର କରୋନା ଭାଇରସ୍ ପାଇଁ ସବୁ ଦୁନିଆ ବନ୍ଦ ହେଇଗଲା, ସଟ୍ଡାଉନ୍ ଲକଡାଉନ୍ ହେଇଗଲା। ଯାହାଫଳରେ ଯେଉଁ ପରିଶ୍ରମ କରିଥିଲି ଆଉ ସେ ପୁରା ଯେଉଁ ବଡ଼ି ସ୍ପିଡ଼ ଲେବୁଲ୍ ଥିଲା ପୁରା ଜିରୋ ଡାଉନ୍ ହେଇଗଲା ଘରେ ବସିକି। ତ ଏବେ ତ ବହୁତ କ୍ରିଟିକାଲ୍ ମୋ ପାଇଁ, ବହୁତ ପ୍ରେସର୍ ବି ମୋ ପାଇଁ, କାହିଁକିନା ଯେହେତୁ ଅଲିମ୍ପିକଟା ପୋଷ୍ଟପୋନ୍ ହେଇଛି ନେକ୍ସଟ ଇୟର୍, ସେଇଟା ତ ଠିକ୍ ଅଛି, କିନ୍ତୁ ହାତରେ ସମୟ ବେଶୀ ନାହିଁ।
ଏବେ ଦେଖନ୍ତୁ, ଏବେ ବି ସଟ୍ଡାଉନ୍ ଲକଡାଉନ୍ ଚାଲିଛି, ତ ଟ୍ରେନିଂ ବି ଠିକ୍ସେ ହେଇପାରୁନି। ଯେଉଁ ଯେଉଁ ଷ୍ଟାଫ୍ ମାନେ ମୋ ସହିତ କାମ କରୁଥିଲେ, ସେ ଷ୍ଟାଫ୍ ମାନେ ନିଜ ନିଜ ଘରେ ଏବେ ଅଛନ୍ତି। ଆଉ ଆସିବା ପାଇଁ ଚାହିଁଲେ ବି କ୍ୱାରେଣ୍ଟାଇନ୍ରେ 10 ଦିନ 15 ଦିନ ରହିବାକୁ ପଡ଼ିବ। ତ ଟ୍ରେନିଂ ଯେତିକି ହେବା କଥା ଫ୍ରଣ୍ଟରେ ସେଟା ହେଇପାରୁନି। ତ ସେଥିପାଇଁ ଆଶା ତ ରଖିଛି ଏ ବର୍ଷ ଆହୁରି ଭଲ ପରଫର୍ମାନ୍ସ କରିବି ବୋଲି। ଟ୍ରେନିଂ ତ ଆରମ୍ଭ ହୋଇଛି ଏବେ। ତାପରେ ଭାରତ ବର୍ଷରେ କୌଣସି କମ୍ପିଟିସନ୍ ବି ଏବେ ହେବାର ନାହିଁ, ଯାହା ବି ହେବ ଜାନୁଆରୀ ମାସ ପରେ। ତ ଜାନୁଆରୀ ମାସ ପର୍ଯ୍ୟନ୍ତ ଅପେକ୍ଷା କରିଛି, ତା ପାଇଁ ପ୍ରିପାରେସନ୍ କରୁଛି। ତଥାପି ମୋ ଏତେ ବଡ଼ ଭାଇରସରେ ବି ମୋତେ ମୁଁ ରିସ୍କ ନେଇ ଟ୍ରେନିଂ କରୁଛି।
କେମିତି ଟାଇମ୍ କାଟୁଛନ୍ତି ଏବେ ଲକଡାଉନରେ? କାରଣ ଦୁତିଙ୍କୁ ବହୁତ ଭଲ ଭଲ ଖାଇବା ପାଇଁ ଭଲ ଲାଗେ, କିଚେନରେ ଟାଇମ୍ କଟୁଛି ନା ଅନ୍ୟ କିଛି ହବି ରହିଛି?
ନାଇଁ, ଯେତେବେଳେ ସଟ୍ଡାଉନ୍ ପୁରା ହେଇଥିଲା, ସେଇଟା ସମୟରେ ମୁଁ ଘରେ ରହୁଥିଲି। ଆଉ ଏବେ ତ ଲକଡାଉନ୍ ଖୋଲିଲା ପରେ, ଷ୍ଟାଡ଼ିୟମ୍ ଖୋଲିଲା ପରେ ମୁଁ ଡାଇରେକ୍ଟ ସକାଳ ସନ୍ଧ୍ୟା ଟ୍ରେନିଂ ଯାଉଛି। କିନ୍ତୁ ସଟ୍ଡାଉନ୍ ଭିତରେ ଯେତେବେଳେ ମୁଁ ଘରେ ଥିଲି, ସକାଳୁ ପ୍ରଥମ ଯେଉଁ ଟାଇମ୍ରେ ମୁଁ ଉଠେ, ବଟ୍ ସେଇ ଟାଇମ୍ରେ ମୁଁ ଉଠୁଥିଲି। ତାପରେ ଗୋଟେ ଘଣ୍ଟା ମୁଁ ଏକ୍ସରସାଇଜ୍ କରୁଥିଲି, ଯେମିତି ଆମର କୋର୍ ଏକ୍ସରସାଇଜ୍ ହେଲା, 11 ଏକ୍ସରସାଇଜ୍ ହେଲା ବା ଯୋଗା ହେଲା, ଏଇସବୁ ଏକ୍ସରସାଇଜ୍ ମୁଁ କରୁଥିଲି। ତାପରେ ଘର ସଫାସୁତୁରା କାମ ମୁଁ କରୁଥିଲି, କାରଣ ଯାହାହେଲେ ଫିଜିକାଲ୍ ଆକ୍ଟିଭ୍ ରଖିବାକୁ ପଡ଼ିବ, କିଛି ହେଭି କାମ କରିବାକୁ ପଡ଼ିବ। ତାପରେ ରୋଷେଇବାସ ବି ମୁଁ କରୁଥିଲି। ଯେହେତୁ ମୋର ଯେଉଁ ଯେଉଁ ପସନ୍ଦ ଖାଦ୍ୟ ଥିଲା, ଆଜି ହୋଟେଲ ତ ଢାବା ସବୁ ବନ୍ଦ ହେଇଯାଇଥିଲା, କେଉଁଠି ଅର୍ଡ଼ର ବି ମଗେଇ ହେବନି, ତ ନିଜେ ବନେଇକି ଟ୍ରାଏ କରି ଖାଉଥିଲି। ଆଉ ନିଜେ ବନେଇ ମୁଁ ସବୁ ଶିଖିଗଲି, ବିରିୟାନୀ ହଉ ବା ପନିର ମସଲା, ଚିକେନ ମସଲା ସବୁ
ବହୁତ ବଢ଼ିଆ କଥା।
ଆଉ ଫେସବୁକରେ ବି ଆମେ ଫଟୋ ଦେଖୁ ଯେ ଦୁତି ଆଜି କ'ଣ ବନେଇଛନ୍ତି।
ଶିଖିଗଲି।
ତେବେ ଆରି ଭିତରେ ଆଉ ଗୋଟେ କଥା ପଚାରିବି ଦୁତି, ଯେତେବେଳେ ଆପଣ କୌଣସି ଗେମ୍କୁ ନଜର ରଖି ଆପଣ ପ୍ରସ୍ତୁତି ଆରମ୍ଭ କରନ୍ତି, ସେତେବେଳେ ଆପଣ କେବଳ ପ୍ରାକ୍ଟିସରେ ଧ୍ୟାନ ଦିଅନ୍ତି ନା ଗୋଟେ ମେଡାଲ ଜିତିବାର ସେ ଲକ୍ଷ୍ୟ ବି ଆପଣ ରଖିଥାନ୍ତି?
ମେଡ଼ାଲ ତ ହାସଲ କରିବାର ଲକ୍ଷ୍ୟ ଥାଏ, ତା ସହିତ ପ୍ରାକ୍ଟିସରେ ବହୁତ ଧ୍ୟାନ ଦେବାକୁ ପଡ଼େ। ଖାଲି ପ୍ରାକ୍ଟିସ୍ ନୁହେଁ ବି, ମାନେ ଆମର ଯଦି କହନ୍ତି ଯେମିତି ବର୍ଡ଼ରରେ ଯବାନମାନଙ୍କୁ 24 ଆୱାର ଆକ୍ଟିଭ୍ ରହିବାକୁ ପଡ଼େ ଶତ୍ରୁକୁ ସଂଘର୍ଷ କରିବା ପାଇଁ, ସେମିତି ଆମର ଦେଶର ସମ୍ମାନ ରଖିବା ପାଇଁ ମୋତେ ଡେଲି ନିଜକୁ ଦେହକୁ ଫିଟ୍ ରଖିବା ପାଇଁ ଡେଲି ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼େ, ଫିଜିକାଲ୍ ଷ୍ଟ୍ରଙ୍ଗ କରିବା ପାଇଁ। ତ ସକାଳ 6ଟାରୁ 10ଟା ମୋର ଟ୍ରେନିଂ ହୁଏ, ପୁଣି 11ଟାରୁ 12ଟା, ପୁଣି ସନ୍ଧ୍ୟା 3ଟାରୁ 6ଟା। ତା ଭିତରେ ପୁଣି ରେଷ୍ଟ ଟାଇମ୍ ଥାଏ, ଜିମ୍ ଟାଇମ୍ ଥାଏ, ସୁଇମିଂ ପୁଲ୍ ଏକ୍ସରସାଇଜ୍ ଟାଇମ୍ ଥାଏ। ବହୁତ ଏମିତି ପୁରା ପ୍ରିପାରେସନ୍ କରିବାକୁ ପଡ଼େ। ଗୋଟେ ବର୍ଷ ପୁରା ଯେମିତି ତପସ୍ୟା କରନ୍ତି, ସେମିତି ପୁରା ତପସ୍ୟା ସହିତ ପୁରା ଟ୍ରେନିଂ ଚାଲେ, ପୁରା କମ୍ପିଟିସନ୍ ହେବା ପର୍ଯ୍ୟନ୍ତ। ତାପରେ କମ୍ପିଟିସନ୍ ଗଲା ପରେ ଯଦି ସକ୍ସେସ୍ ହେଇଗଲା ମୋର ଟ୍ରେନିଂ ସବୁ ଠିକ୍ଠାକ୍, ଯଦି ଅନସକ୍ସେସ୍ ହେଇଗଲା ପୁଣି ମେଣ୍ଟାଲି ପ୍ରେସର ବଢ଼େ, ପୁଣି ତାକୁ ସୁଧାରେ।
ଏଇଠି ମନୋବଳ ବହୁତ ଦୃଢ଼ ଥାଏ। ତାପରେ ଯେତେବେଳେ ସେଠିକୁ ଯାଆନ୍ତି, ସାମ୍ନାରେ ବହୁତ ଖେଳାଳି ଥାନ୍ତି, କିନ୍ତୁ ଆପଣଙ୍କର ତ ଏତେ ବର୍ଷର ଅଭିଜ୍ଞତା ହେଇଗଲାଣି। ମୁଁ ପ୍ରଥମ ଅଭିଜ୍ଞତା କଥା ପଚାରିବି, ଯେତେବେଳେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ସ୍ତରରେ ଏତେ ଖେଳାଳିଙ୍କୁ ସାମ୍ନାରେ ଦେଖିଥିଲେ, ସେତେବେଳେ କେତେ ନର୍ଭସ୍ ଫିଲ୍ କରିଥିଲେ?
ମୁଁ ତ ଯିବା ପୂର୍ବରୁ ହିଁ ନର୍ଭସ୍ ହେଇଥିଲି କମ୍ପିଟିସନ୍କୁ, ମାନେ ଛାତି ପୁରା ଥରି ଥରି ରହିଲା ସବୁବେଳେ ସବୁବେଳେ ଲାଗିଲା ମୋତେ ଟିକେ ଟିକେ ଡରେଇକି ରଖିଛି, ତ ସେଇଭଳିଆ ନର୍ଭସ୍ ହେଇ ରହିଲି ବଡ଼ିରେ। ଆଉ ଯେତେବେଳେ କମ୍ପିଟିସନ୍ କଲେ, ବଡ଼ ବଡ଼ ଖେଳାଳିଙ୍କୁ ଦେଖିଲି, ମୁଁ ସେତେବେଳେ ବହୁତ ଛୋଟ ଥିଲି। ମୋର ମନେ ଅଛି, ଯେତେବେଳେ ଛୁଆ ହେଇଥିଲି, ପ୍ରଥମ ଥର ପାଇଁ ଖେଳିବା ପାଇଁ, ସେତେବେଳେ ମୋ ବଡ଼ି ଗୋଟେ ଥିଲା ଜମା 35 କେଜି, ଆମର ହାଇଟ୍ ବି 1.5 ଫୁଟ କି 2 ଫୁଟ ହେବ, ବହୁତ ଛୋଟ ଛୁଆ ଭଳିଆ ଦେଖାଯାଉଥିଲି। ସମସ୍ତେ ମୋତେ ଦେଖିକି ହସରେ ଉଡ଼େଇ ଦିଅନ୍ତି, ଏ ଏଡ଼ିକି ଟିକେ ଛୁଆଟା, ତୁ କ'ଣ ଦୌଡ଼ିବୁ? କିନ୍ତୁ ସମସ୍ତେ ଡରୁଥାଏ, କିନ୍ତୁ ମନ ଭିତରେ ଗୋଟେ ଥାଏ କି ହଁ, ମୋତେ ଜିତିବାର ଅଛି।
ଦ୍ୱିତୀୟ, ଯେମିତି ଆପଣ କହୁଥିଲେ ଯେ ଗାଁରୁ ଆପଣ ଆସିଛନ୍ତି, ଯେତେବେଳେ ବାହାରକୁ ଗଲେ ଫାର୍ଷ୍ଟ ଟାଇମ୍, ଏବେ ତ ହେବିଚୁଏଟ୍ ହେଇଯାଏ ଧୀରେ ଧୀରେ ଲାଇଫଷ୍ଟାଇଲରେ, କିନ୍ତୁ ପ୍ରଥମେ ଆମେ ଯେତେବେଳେ ବାହାରକୁ ଯାଉ ବହୁତ କିଛି ଟ୍ରବଲ୍ ଛୋଟ ଛୋଟ ଝେଲିବାକୁ ପଡ଼ିଥାଏ। ଫାର୍ଷ୍ଟ ଗଲେ 5 ଷ୍ଟାର ହୋଟେଲରେ ରହିଲେ, ସେଠି କେମିତି କ'ଣ କିଛି ଇନସିଡେଣ୍ଟ ଅଛି ଯେଉଁଟା ବହୁତ ଫନି ଲାଗେ ମନେ ପଡ଼ିଲେ?
ପ୍ରଥମ ଥର ମୁଁ 2013 ମସିହାରେ ଯାଇଥିଲି ୟୁକ୍ରେନ୍ ଜୁନିୟର ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବା ପାଇଁ। ତ ଜାଗା ନୂଆ, ସବୁ ନୂଆ ନୂଆ ଲାଗିଲା। ଆଉ ଆମ ଭାରତ ବର୍ଷ ଠାରୁ ସେଇଟା ଅଲଗା ପ୍ରକାର, ଖାଦ୍ୟପେୟ ଟିକେ ଅଲଗା ପ୍ରକାର। ତାପରେ ମୁଁ ବହୁତ ଅସୁବିଧାର ସେଠି ସମ୍ମୁଖୀନ ହେଲି ପ୍ରଥମେ। ତାଙ୍କ ଦେଶର ଖାଦ୍ୟ ଯେଉଁଟାକି ବଏଲ୍ ଜିନିଷ ଥିଲା, ଯେଉଁଟାକି ମୁଁ ଖାଇପାରିଲିନି, ପାଖାପାଖି ଟିକେ ଅସୁବିଧା ରହିଲା। ତାପରେ ଯେଉଁ ରହିବାର ଆକୋମୋଡେସନ୍ ବି କ'ଣ, ସେତେବେଳେ ତ ମୁଁ ଏସି ରୁମ୍ରେ ରହୁନଥିଲି, ଏସି କ'ଣ ଜାଣିନଥିଲି। ସେତେବେଳେ 5 ଷ୍ଟାର୍ ରୁମ୍ ଦିଆଗଲା, ଏସି ପୁରା ଲାଗିଥିଲା, 24 ଆୱାର୍ସ ଥଣ୍ଡା, ତ ଥଣ୍ଡାରେ ବି ବଡ଼ିକି ମୁଁ ଶୁଆଇ ବି ପାରିଲିନି। ତାପରେ ଯେଉଁ ଗଦି ଥିଲା, କାରଣ ଗାଁରେ ତ ମୁଁ ସୋଫାରେ ଶୋଉଥିଲି ତଳେ, ଆଉ ହଷ୍ଟେଲ ଲାଇଫ୍ରେ ଖଟ ଉପରେ ଶୋଉଥିଲି, କିନ୍ତୁ ସେଠି ଯେଉଁ ତଳ ଗଦି ଦିଆଗଲା, ସେଠି ଶୋଇଲା ବି ନିଦ ଆସିଲାନି। ମୋତେ ଏମିତି ଲାଗିଲା ଯେମିତି ଗୋଟେ ମୁଁ ଅଲଗା ଦୁନିଆକୁ ପଳେଇ ଆସିଛି। ତ ଏଇଭଳିଆ ସବୁ ଫିଲିଙ୍ଗ ଆସିଲା ସେଠି। ଯେତେବେଳେ ଫ୍ଲାଇଟ୍ରେ ଗଲି, ମାନେ ମୁଁ ପାଖାପାଖି ଜାଣି କେତେ ପାଖାପାଖି ବୋଧେ 15 ଘଣ୍ଟାର ଜର୍ଣ୍ଣି ଥିଲା ମୋର। 15 ଘଣ୍ଟା ଲୋକ ଶୋଇଥିବା ସମୟରେ ମୁଁ କେବଳ ଝରକାକୁ ହିଁ ଗୋଟେ ଆଡ଼ୁ କେବଳ ମୁହଁ କରିକି ଯାଇଛି। ମୁଁ ପୁରା ଦେଖି ଦେଖି ଯାଉଛି ପ୍ରକୃତରେ ଆକାଶ ଉପରେ କ'ଣ ଅଛି। ମାନେ ଏଇଭଳିଆ ଗୋଟେ ରୋମାଞ୍ଚକ ସୃଷ୍ଟି ହେଲା ମଧ୍ୟରେ କି ମୋ ଲାଗିଲା ଯେମିତି ଯେ ସବୁବେଳେ ଯେତେବେଳେ ମୁଁ ପୃଥିବୀ ଉପରେ ରହୁଥିଲି, ଆଜି ପୃଥିବୀ ଉପରେ ରହୁଛି, ପୃଥିବୀ ମାନେ ବହୁତ ଉପରେ ଅଛି ଆଜି ମୁଁ।
ମାନେ ସବୁ କିଛି ନୂଆ ନୂଆ
ସବୁ ନୂଆ ନୂଆ ଲାଗିଲା। ମାନେ ପ୍ରାୟ ସେ ପ୍ରତ୍ୟେକ ମୁମେଣ୍ଟରେ ମୁଁ ଫଟୋ ଉଠେଇଥିଲି ସେ ସମୟରେ, ଆଉ ସେ ଫଟୋ ମଧ୍ୟ ମୁଁ ରଖିଛି। ମାନେ ଯେଉଁ ଆସିଥିଲେ, ମାନେ ଫ୍ଲାଇଟ୍ରେ ଚଢ଼ିବାର ଫଟୋ ଉଠେଇଛି, ବସିବାର, ମାନେ ପ୍ରତ୍ୟେକ ମୁମେଣ୍ଟର, ଖାଇବାର କ'ଣ କ'ଣ ଦିଅନ୍ତି ସବୁ
କ୍ୟାପଚର କରିଛନ୍ତି ଆପଣ କ୍ୟାମେରାରେ, ଆଉ ତାକୁ ଏବେ ଦେଖିଲେ ନିଶ୍ଚୟ ଭାରି ଖୁସି ଲାଗୁଥିବ।
ଦୁତି, କିଛି ଦିନ ତଳେ ଆମେ ଗୋଟେ ଫେସବୁକ୍ରେ ଗୋଟେ ପୋଷ୍ଟ ଦେଖିଥିଲୁ, ଆପଣ ବାବାଙ୍କ ସହିତ ବସିକିରି ଖାଉଛନ୍ତି, ଭାଇ ଭଉଣୀ ମଧ୍ୟ ସାଙ୍ଗରେ ଅଛନ୍ତି। କିନ୍ତୁ ଯେଉଁ ଝିଅ ନିଜେ ଦିନେ ଚିନ୍ତା କରୁଥିଲା କି ମୋ ଘରେ ଦୁଇ ଓଳି ଖାଇବା ପାଇଁ ଆଜି ଖାଇବା ନାହିଁ, କିନ୍ତୁ ଆଜି ସେ ଝିଅ ନିଜେ ରୋଷେଇ କରି ନିଜ ହାତରେ ବାପାଙ୍କୁ ଖୁଆଇ ପାରୁଛି, କେତେ ଲକି ଫିଲ୍ କରନ୍ତି?
ମୋତେ ବହୁତ ଗର୍ବ ଅନୁଭବ ହୁଏ। ଦିନ ଥିଲା ଘରେ ଆମେ ଯେତେବେଳେ 6 ଜଣ ଆମେ ବସିକି ଖାଉଥିଲୁ, ମାନେ ମା ହୁଅନ୍ତୁ, ବାପା ହୁଅନ୍ତୁ, ନିଜେ ନ ଖାଇ ଆମକୁ ଖାଇବା ପାଇଁ ଦେଉଥିଲେ। ଆଉ ଯେଉଁ ଯେଉଁ ଆଇଟମ୍ ଆମକୁ ଆମେ ଜାଣି ବି ନଥିଲୁ, ତ ସେଇ ସମୟରେ ଆମେ ଚାହୁଁଥିଲୁ ଖାଇବା ପାଇଁ କି ସେ ସମୟରେ ଆମକୁ ମିଳୁ ବି ନଥିଲା। ଆଉ ଭଗବାନଙ୍କ ଆଶୀର୍ବାଦ ଗୋଟେ ଥିଲା, ସାୟଦ ମୋ ଦ୍ୱାରା ହିଁ ସେ ଘରର ପରିବର୍ତ୍ତନ ହେଇପାରିଥିଲା। ସେଥିପାଇଁ ଭଗବାନ ମୋତେ ଏଇ ରାସ୍ତା ଦେଖେଇଲେ, ସେଥିପାଇଁ ଗୋଟେ ପରେ ଗୋଟେ ସଫଳତା ଦେଲେ ମୋତେ, ସେଥିପାଇଁ ଆଜି ସବୁକିଛି ବଦଳିଛି। ଆଉ ଯେତେବେଳେ ବାପା ମୋ ପାଖକୁ ଆସିଥିଲେ, ମେଡ଼ିକାଲ କାମରେ ଆସିଥିଲେ, ତାଙ୍କ ଘରେ ରଖି ମୁଁ ବାପା, ତୁ କ'ଣ ଖାଇବୁ? ସେ କହିଲା, ମୁଁ ଜାଣିନି, ତୁ ଯାହା ଦେବୁ ମୁଁ ଖାଇବି। ତାପରେ ମୁଁ ଭଲସେ ପନିର ଫନିର ରାନ୍ଧିକି ଭଲସେ ଦେଲି ଖାଇବା ପାଇଁ। ତ ମୋତେ ବହୁତ ଖୁସି ଲାଗିଲା ଯେ ଦିନ ଥିଲା ଆମେ ଗୋଟେ ଓଳି ଖାଇବା ପାଇଁ ଆମେ ତରସୁଥିଲୁ, କିନ୍ତୁ ଆଜି ଖାଇବାର ଅଭାବ ନାହିଁ ଆମ ପାଖରେ। ଆଉ ବହୁତ ଭଲ ଲାଗିଲା, ଫ୍ୟାମିଲି ସହିତ ମିଶିକି ବି ଖାଇଲି।
ଆଚ୍ଛା, ଜୀବନର ରାସ୍ତା ବହୁତ ଲମ୍ବା। ଯେଉଁ କଥା ଆପଣ କହୁଥିଲେ, ଅନେକ ସଂଘର୍ଷ କରିଛନ୍ତି, ଆଗକୁ ମଧ୍ୟ କିଛି ସଂଘର୍ଷ ବାକି ଅଛି। ବ୍ୟକ୍ତିଗତ ଜୀବନ ଆଡ଼କୁ ଟିକେ ଯଦି ଆସିବି, ଆପଣ ଭଲ ପାଇ ବସିଛନ୍ତି ଜଣକୁ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ବାହାଘର ହେଇପାରେ, ତ ତାକୁ ନେଇକି ଆପଣ ବର୍ତ୍ତମାନ କେମିତି ଦେଖନ୍ତି? କାରଣ ସାମାଜିକ ବ୍ୟବସ୍ଥା କଥା କୁହନ୍ତୁ, ପାରିବାରିକ କ୍ଷେତ୍ରରେ କୁହନ୍ତୁ, କିଛିଟା ବିରୋଧର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିଛି, କିନ୍ତୁ ଆପଣ ହେଉଛନ୍ତି ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ଝିଅ, କେମିତି ସାମ୍ନା କରିବେ ଏସବୁକୁ?
ଦେଖନ୍ତୁ, ବାହା ହେବା ନ ହେବା ସେଇଟା ତ ବଡ଼ କଥା ନୁହେଁ। ଭଲ ପାଇଛି ସେଇଟା ସତ କଥା, ସମସ୍ତେ ଭଲ ପାଆନ୍ତି, କେହି ଏମିତି କହି ଛାତି ଫାଟିକି କହିବେନି କି ମୁଁ ଭଲ ପାଉନି ବୋଲି। କିନ୍ତୁ ମୋର ଜଣଙ୍କ ସହିତ ସମ୍ପର୍କ ହେଇଯାଇଛି, ତ କୌଣସି ଖରାପ ତ ନୁହେଁ, କୌଣସି ପାପ ତ କରିନି, କୌଣସି କ୍ରାଇମ୍ ତ କରିନି। ଭଲ ପାଇ ଜଣକୁ, ଏଇ ତ ତା ସହିତ ସାରା ଜୀବନ ରହିବାର ମୁଁ ଡିସିସନ୍ ନେଇଛି। ଆଉ ଯଦି ସେଇଟାକୁ କିଏ ବିରୋଧ କରିବ, ସେଇଟା ତା ବ୍ୟକ୍ତିଗତ। କାରଣ ମୋ ବ୍ୟକ୍ତିଗତ ହିସାବରେ ସିଏ ମୋତେ ପସନ୍ଦ କରୁଛି, ମୁଁ କାରଣ ପ୍ରେମ ଜଣଙ୍କ ଠାରେ ହୁଏନି, ଦୁଇ ଜଣଙ୍କ ମିଶିଲେ ହିଁ ହୁଏ। ଯଦି ମୁଁ ତାକୁ ପସନ୍ଦ, ଯଦି ସିଏ ଯଦି ମୋର ପସନ୍ଦ, ତାହେଲେ ଆମେ ଦୁଇ ଜଣ ସାଥି ରହିଲେ ଏଥିରେ ଅସୁବିଧା କ'ଣ? ତ ଯଦି ତାକୁ କିଏ ସପୋର୍ଟ ନ କରେ, ମୁଁ ତା କାହା ପାଇଁ ନୁହେଁ। ଆଉ ଯେହେତୁ ଏବେ ଅଲମ୍ପିକ୍ ଆସୁଛି, ଆଗକୁ ଆହୁରି ଅନେକ ବଡ଼ ବଡ଼ ମେଗା କମ୍ପିଟିସନ୍ ଅଛି, ମୁଁ ତା ଉପରେ ବେଶୀ ଫୋକସ୍ କରୁଛି। ଯେହେତୁ 2019 ଗୋଟେ ଇସ୍ୟୁ ବନେଇଦେଲେ କି ଦ୍ୱିତୀୟ ଏଭଳିଆ ସମ୍ପର୍କ ଅଛି, ତାକୁ ଚାହୁଁଛି, ୟାକୁ ଚାହୁଁଛି, ତ କିଏ କେତେ ଲେଖିବା ଆରମ୍ଭ କଲେ, ତ ସେଥିପାଇଁ କଣ୍ଟ୍ରୋଭର୍ସି ବହୁତ ବଡ଼ ହେଇଗଲା। କିନ୍ତୁ
ମାନେ ଫୋକସ୍ କିନ୍ତୁ ଆପଣଙ୍କର ଆପଣଙ୍କ ଟ୍ରାକ୍ରେ ହିଁ ରହିଛି।
ଟ୍ରାକ୍ରେ ହିଁ ଅଛି।
ଦ୍ୱିତୀ, ଇତିହାସ ବା ଅତୀତ ସମସ୍ତଙ୍କ ଜୀବନରେ ମୂଲ୍ୟ ରଖିଥାଏ ଏବଂ ଆପଣଙ୍କ ଅତୀତ ମଧ୍ୟ ଖୁବ୍ ସଂଘର୍ଷମୟ, କିନ୍ତୁ ସେ ସଂଘର୍ଷ ଜୀବନରେ ଆପଣଙ୍କୁ କ'ଣ ଶିକ୍ଷା ଦେଇଛି?
ସଂଘର୍ଷ ତ ଜୀବନରେ ବହୁତ କିଛି ଶିକ୍ଷା ଦେଇଛି। କାହିଁକିନା ଯାହା ଦିନେ ପାଇବାର ଆଶା ଥିଲା, ଆଉ ତା ପାଇଁ ମୁଁ ପଛରେ ପଡ଼ି ଲାଗିଥିଲି, ଆଉ ତାକୁ ମଧ୍ୟ ମୁଁ ସକ୍ସେସ୍ କରି ଦେଖେଇଛି। ତ ମଣିଷ ତ ଜନ୍ମ ହେଇଥାଏ, ଏକୁଟିଆ ହିଁ ଜନ୍ମ ହେଇଥାଏ, କିଛି ଧନ ସମ୍ପତ୍ତି କି କିଛି ମାନ ସମ୍ମାନ ନେଇକି ଆସିନଥାଏ। କିନ୍ତୁ ତାକୁ ଏଇଠି ସୋସାଇଟିରେ ରହିଲା ପରେ ହିଁ ତାକୁ ସବୁକିଛି ଧୀରେ ଧୀରେ ପ୍ରାପ୍ତ ହୁଏ, କେବଳ ତା ପରିଶ୍ରମ ମାଧ୍ୟମରେ। ତ ଗୋଟେ ଜିନିଷ ଶିଖିଲେ, ଯଦି ଆମେ ପରିଶ୍ରମ କରିବା, ତାହେଲେ ସବୁ ଜିନିଷ ଆମେ ସଫଳତା ପାଇପାରିବା।
ନିଶ୍ଚୟ। ଆମେ ଆପଣଙ୍କର ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ ସାଇଡ୍ ଦେଖିଛୁ, ସବୁବେଳେ ଗୋଟେ ପଥର ଭଳିଆ ଛିଡ଼ା ହେଇଥାନ୍ତି, ଯେତେ ସଂଘର୍ଷ ଆସୁ, ଯେତେ ଟାହିଟାପରା, ସାମାଜିକ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁ, ଯାହା ଉଠୁ। କିନ୍ତୁ ଏ ଭିତରେ ଯେତେବେଳେ ଇମୋସନାଲ ଥାନ୍ତି ଦୂତି, ସେତେବେଳେ କାହା ଆଗରେ ନିଜ ଦୁଃଖ ସେୟାର କରିବା ପାଇଁ ଭଲ ପାଆନ୍ତି ବା କାନ୍ଦି ପକାନ୍ତି କାହା ଆଗରେ? କିଏ ସେ ସବୁଠୁ ନିଜର ମଣିଷ?
କାରଣ ଦୂତି କେବେ ପବ୍ଲିକଙ୍କ ସାମ୍ନାରେ କାନ୍ଦିବାର ଆମେ ଦେଖିନୁ।
ଆଜ୍ଞା, ମନ ଭିତରେ ବହୁତ ଦୁଃଖ ଆସେ, କିନ୍ତୁ ସତ କଥା ମୁଁ କାହାକୁ କହିପାରେନି କେତେ ପରିମାଣ ଦୁଃଖ ଅଛି। ନିଜ ଲୋକ କହିଲେ ହୁଏତ ସେମାନେ ରକ୍ତ ସମ୍ପର୍କରେ ପର ହେଇପାରନ୍ତି, କିନ୍ତୁ ପ୍ରାୟ ପ୍ରତି ମୁହୂର୍ତ୍ତରେ ସେମାନେ ମୋ ନିଜର ଭଳି ଲାଗନ୍ତି। ସବୁ କଥା ମୁଁ ତାଙ୍କ ପାଖରେ ସେୟାର କରେ। ମୋର ଯିଏ କୋଚ୍ ହୁଅନ୍ତୁ, ଶିବ ମିଶ୍ର ହୁଅନ୍ତୁ, ଗଗନେନ୍ଦୁ ଦାସ ହୁଅନ୍ତୁ, ମୋର ଯେଉଁ ଡକ୍ଟର ଫାଉଣ୍ଡର, ଯେଉଁ କିଟ୍ର ଫାଉଣ୍ଡର ଯେଉଁ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ତାଙ୍କୁ ମୁଁ ବ୍ୟକ୍ତିଗତ ସବୁ କଥା ସେୟାର କରେ, ଆଉ ସିଏ ମୋତେ ଯେଉଁ ହିସାବରେ ଆଡ଼ଭାଇସ୍ ଦିଅନ୍ତି, ମୁଁ ସେଇ ହିସାବରେ ଚାଲେ।
ଯେଉଁ ପିଲାମାନେ ଆଗକୁ ଖେଳରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଉଛନ୍ତି, ଦୂତି ଚାନ୍ଦଙ୍କ ଭଳିଆ ଦିନେ ହବୁ, ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଇବି କ୍ରୀଡ଼ା କ୍ଷେତ୍ରକୁ ବାଛିଥିବାରୁ। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ଭଳି ଗୋଟେ କ୍ରୀଡ଼ାବିତ ବନିବା ପାଇଁ, ତ ମୁଁ ସର୍ବପ୍ରଥମେ ତାଙ୍କୁ ଏତିକି କହିବି, ମୋ କ୍ରୀଡ଼ା କ୍ଷେତ୍ରକୁ ବାଛନ୍ତୁ, ମୋର ବ୍ୟକ୍ତିଗତ ଲାଇଫ୍କୁ ବାଛନ୍ତୁ ନାହିଁ। ମୋ ବ୍ୟକ୍ତିଗତ ଲାଇଫ୍ରେ କ'ଣ କରୁଛି, କାହା ସହିତ ମିଶୁଛି, କ'ଣ ଖାଉଛି, ସେଗୁଡ଼ା ଜମାରୁ ଫଲୋ କରନ୍ତୁନି। କ୍ରୀଡ଼ାରେ କେମିତି ଇମ୍ପ୍ରୁଭମେଣ୍ଟ କରୁଛି, ମୁଁ କେତେ ସମ୍ମାନ ଆଣୁଛି, ମୁଁ କେଉଁଠି ମେଡ଼ାଲ୍ ଆଣୁଛି, ସେଇଟାକୁ ଫଲୋ କରନ୍ତୁ। ଆଉ କ୍ରୀଡ଼ା କ୍ଷେତ୍ର ତ ବହୁତ ଭଲ ରାସ୍ତା। ନିଜେ ଖେଳିଲେ ନିଜର ନାଁ ହେବ, ନିଜର କ୍ୟାରିୟର ମଧ୍ୟ ସ୍ପୋର୍ଟସରେ ବନେଇ ପାରିବ, ସରକାର ତରଫରୁ ଜବ୍ ମିଳିବ, ପ୍ରାଇଜ୍ ମନି ମିଳିପାରିବ, ଆଉ ନିଜର ଗୋଟେ ପରିଚୟ ମଧ୍ୟ ସୃଷ୍ଟି କରିପାରିବ।
ତେବେ ଦୂତି, ଅନେକ ପିଲା ମଧ୍ୟ ଏମିତି ଅଛନ୍ତି ଯେଉଁମାନେ କି ଆପଣଙ୍କ ଭଳି ମଧ୍ୟ ସମସ୍ୟାକୁ ଫେସ୍ କରୁଥିବେ, ସେମାନଙ୍କ ପାଖରେ ସେତିକିଟା ନଥିବ ସ୍କୋପ୍ ଆଗକୁ ବଢ଼ିବା ପାଇଁ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କ ବ୍ୟବସ୍ଥା ମଧ୍ୟ ମୁଁ ଧୀରେ ଧୀରେ କରିବାକୁ ଯାଉଛି। ଗୋଟେ ଦୂତି ଚାନ୍ଦ ଆଥଲେଟିକ୍ସ ଏକାଡେମୀ ମଧ୍ୟ ବନେଇବା ପାଇଁ ଯାଉଛି। ଅଲମୋଷ୍ଟ କାମ ଚାଲିଛି, ଏବେ ଟ୍ରାକ୍ କାମ ଚାଲିଛି କି ଏଠି କିସ୍ ପାଖରେ, ଆଉ ତାରକୁ ମଧ୍ୟ ସପୋର୍ଟ କରୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସପୋର୍ଟ କରୁଛନ୍ତି। ସେ ଷ୍ଟାଡ଼ିୟମଟା କମ୍ପ୍ଲିଟ୍ ହେଇଗଲା ପରେ ଯେଉଁମାନେ ଗାଁ ଗହଳି ରୁରାଲ୍ ଏରିଆରେ ରହିଯାଉଛନ୍ତି ପିଲାମାନେ, ଯେଉଁମାନଙ୍କୁ ସପୋର୍ଟ କିଛି ମିଳୁନି, ତ ସେମାନଙ୍କୁ ଆଣିକି, ଟ୍ୟାଲେଣ୍ଟ ପିଲାଙ୍କୁ ଆଣିକି ରଖିକି ତାଙ୍କୁ ଟ୍ରେନିଂ ଦେଇକି ଭଲ ପରଫର୍ମାନ୍ସ କରାଇବି। ସେତେବେଳେ ସିଏ ଭଲ ଇମ୍ପ୍ରୁଭମେଣ୍ଟ କରି ତାଙ୍କୁ ଆମର ଯେଉଁ ସରକାରୀ ଅଣ୍ଡରରେ ଯେଉଁ ଅଛି କ୍ରୀଡ଼ା ଛାତ୍ରାବାସ, ସେଠି ମଧ୍ୟ ତାଙ୍କୁ ସୁଯୋଗ ମିଳିପାରିବ।
ଖୁବ୍ ବହୁତ ବଢ଼ିଆ କଥା, ଅତି ଭଲ ଚିନ୍ତାଧାରା ଯେ ଯେଉଁମାନେ ସୁଯୋଗ ପାଇନାହାନ୍ତି ସେମାନଙ୍କୁ ସୁଯୋଗ ଦେବି। ଇଏ ହେଉଛି ଜଣେ ସଫଳ ହୋଇଥିବା ଝିଅର ଇଚ୍ଛା, ଯାହା ନିଶ୍ଚିତ ଭାବରେ ଓଡ଼ିଶାକୁ ଆହୁରି ଅଧିକ ଗର୍ବିତ କରିବ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମକୁ ଆସିବା ପାଇଁ, ଏତେ ଭଲ ଭଲ କଥା ଆମ ସହିତ ସେୟାର କରିବା ପାଇଁ। Thank you so much. ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ ଆମକୁ।
ନମସ୍କାର।
ନମସ୍କାର।
ଓଡ଼ିଶା।